ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନ ଗଣରେ ଗଣିବା, ତାହେଲେ ଅଜ୍ଞାନୀ ରହିବ। ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ହୁଅନ୍ତୁ କିମ୍ବା ଯେଉଁ ଜାତି ହୁଅନ୍ତୁ, ତାଙ୍କର କ୍ୱାଲିଟି ଥିବା ଯୋଗୁଁ ସିଏ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀକୁ କୁକୁର କହିବ ଶଳେ, ତମେ ଓଡ଼ିଶାର ରହିବା ଉଚିତ ନୁହେଁ, ତୁମେ ଓଡ଼ିଶାର ରହିବା ଉଚିତ ନୁହେଁ। ସେଠି ଯେମିତି କଂଗ୍ରେସିଆର ଗୋଟେ ରାହୁଲ ଗାନ୍ଧୀ,
ବାय, ଟାଟା, ଗୁଡ୍ ବାय।
ସେ ଶଳା ଆମର ମୋଦିକୁ, ନରେନ୍ଦ୍ର ମୋଦି ଯିଏକି ଆମର ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ଉପହାସ କରିବ, ଚା ବାଲା କହିବ। ଆରେ ଶଳେ, ତମେ 50 ବର୍ଷ, 55 ବର୍ଷ ଦେଶଟାକୁ ଗାଣ୍ଡି ମାରି ଦେଇଛ। ତା ମଧ୍ୟରେ ଆସି ଯଦି ନରେନ୍ଦ୍ର ମୋଦି ଆସିଥାଏ, ତାହେଲେ ଦେଶକୁ ସେ ସମ୍ଭାଳିକି ରଖିଛି ଏବଂ ସୁଧାରି ନେଇଛି। ନହେଲେ ତମେ ଶଳେ କେତେଥର ପାକିସ୍ତାନ ଠାରୁ ହାରିଥାନ୍ତ କି ଚୀନର ଦେଶ ତଳେ ପଶିଥାନ୍ତ।
बाप यहाँ छोड़कर गया था कि तेरी माँ?
ପତା ପାଇନଥାନ୍ତ। ଆଜି ଯଦି ଦେଶ ପତା ପାଇନଥାନ୍ତ। ଆଜି ଯଦି ଦେଶ ରହିଥାଏ କି ଶାନ୍ତିରେ ରହିଥାନ୍ତି, ହିନ୍ଦୁ ହଉ କି ମୁସଲିମ ହଉ, ଶାନ୍ତିରେ ରହିଥାନ୍ତି ଦେଶରେ, ତାହେଲେ କେବଳ ମୋଦି ପାଇଁ। ମୋଦି ହେଲା ସିଂହ, ସିଂହ ଛୁଆ ସିଏ। ଇଏ ଶଳା ଛୁଚୁନ୍ଦ୍ରା, ଶଳା କଂଗ୍ରେସିଆ ଶଳା ରାହୁଲ ଗାନ୍ଧୀ, ହେଁ, ସେ ଆମର ଯବାନମାନଙ୍କ ଉପରେ ବି ସନ୍ଦେହ କରୁଛି। ଇଏ ଆମର ପ୍ରଧାନମନ୍ତ୍ରୀକୁ ନିନ୍ଦା କରୁଛି, ଚା ବାଲା କହୁଛି, ଚୋର ଚୋର କହୁଛି। ତୁମେ ଶଳେ ଏତେ ଯଦି ଭଲ, ଦେଶ ସ୍ୱାଧୀନ ଠାରୁ କ'ଣ କରିଛ ଦେଶଟା?
जैसे चाहिए वैसे जियो, मैं हिजड़े की जिंदगी जीना नहीं चाहता। ए ला, चल चल ला।
ପଠେଇଛନ୍ତି, ଦେଶଟାକୁ ଡେସ୍ ମାରି ଦେଇଛ, ତାହାକୁ ସୁଧାରିବାକୁ ଭଗବାନ ତାଙ୍କୁ ପଠେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ପଠେଇଛନ୍ତି, ଯାହାକି ଭାରତର ଉନ୍ନତି ପାଇଁ ଏବଂ ଅଲଗା ଦେଶ ସହିତ ସୁସମ୍ପର୍କ ରଖିବା ପାଇଁ ଏବଂ ଦେଶକୁ ସୁଦୃଢ଼ କରିବା ପାଇଁ। ଭଲ ଭାବେ ଚିନ୍ତା କର ତମେ, ଯାହାକି ଥରେ ତମେ ଚିନ୍ତା କର, ଅଲଗା ଦେଶର ଅବସ୍ଥା ଏବଂ ଆମ ଦେଶର ଅବସ୍ଥା ବହୁତ ଶାନ୍ତି ରହିଛି, ଯାହାକି ଆମର ସେଇ ପ୍ରଧାନମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀକୁ ଚୋର କହିବ ଶଳେ, ତୁମ କିସ କହିଥାନ୍ତି ଗୋଟେ ଭାଷା କିଛି ବୁଝିପାରିବ ଯେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଲେ ବି ତାଙ୍କ ଭାଷା, ତାଙ୍କର ଯୋଉ ପାଟିରୁ ଓଡ଼ିଆ ବାହାରୁଛୁ, ତମେ ଶଳେ ଓଡ଼ିଆ ବି କହିପାରିବ ନାହିଁ।
କୌଣସି ଜାଗାରେ ମୋତେ ଯିବା ପାଇଁ ବି ଅନୁମତି ଦେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମୁଖ୍ୟମନ୍ତ୍ରୀ ବନିଯାଉଛି। ଏଭଳି ପରିସ୍ଥିତି ନିଶ୍ଚିତ ଭାବରେ ଆସେ, ଯେମିତି ଝଡ଼ ପୂର୍ବରୁ।
ଛୋଟବେଳେ ମା ଏଇଭଳି ଭାବରେ ନିଜର ପିଲାମାନଙ୍କୁ ଖୁଆଇଥାନ୍ତି। ଆଉ ମୋ ମା ମଧ୍ୟ ମୋତେ ବହୁତ ସମୟରେ ଆମେ ଖାଇବା ପାଇଁ ଇଚ୍ଛା ପ୍ରକଟ କରିନଥାଉ, ଖେଳିବା ପାଇଁ ବ୍ୟସ୍ତତା ଭିତରେ, କିନ୍ତୁ ମା ଜବରଦସ୍ତି ଆଳୁକୁ ମଧ୍ୟ ଭାତ ମୁଣ୍ଡରେ ଧରିକିରି, ହାତରେ ଧରି, ଦେହରେ ଧରି ମଧ୍ୟ ସେ ଭାତ ଖୁଆଇଥାନ୍ତି, ଯାହା ଆଜି ମା ପୁଣି ଆଉ ଥରେ ମୋତେ ଖୁଆଇଛନ୍ତି।
ଠିକ ପଦକ୍ଷେପ ହେଇଛି।
ଇଏ ଓଡ଼ିଆ ଏଇଥିରେ ଓଡ଼ିଆର ଅସ୍ମିତା କଥା ଅଛି।
ଆମର ଯିଏ ରାଷ୍ଟ୍ରପତିଙ୍କ କଥା ବିଚାର କରାଯାଉ। ତମେ କାହାରି ରୂପକୁ ବର୍ଣ୍ଣନା କରି କେବେ ହେଲେ ଦେଶକୁ ଶାସନ କରିବା ଛାଡ଼ିଦିଅ। ଦ୍ରୌପଦୀ ମୁର୍ମୁ, ତାଙ୍କୁ ମଧ୍ୟ ଉପହାସ କଲ, ମୁଖ୍ୟମନ୍ତ୍ରୀଙ୍କୁ ଉପହାସ କଲ କାହିଁକି? ଯେ ସିଏ ବି ଆମରି ଭଳିଆ ଜଣେ ହିନ୍ଦୁ ଲୋକ ସେମାନେ, ଯାହାକି ଆମ ଓଡ଼ିଶାର ଲୋକ ସେମାନେ, ଆମ ଭାରତବାସୀ, ଆମ ହିନ୍ଦୁସ୍ତାନୀ। ତାଙ୍କୁ ତମେ ନିନ୍ଦା କରୁଛ। ତମେ ଶଳେ ପାକିସ୍ତାନରେ ରହିବା ଉଚିତ। ତୁମ ଗାଣ୍ଡିରେ ଗୋଟେ ଗୋଟେ ଶାବୁଳ କିଳା ଦେନେ ତମକୁ ଠିକ ସାବାଡ଼ ହବ। କାହିଁକି?
ये तो धोती खोल रहा है, ये तो धोती खोल रहा है।
ଆମର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଲୋକ, ଆମେ ଗର୍ବ କରିବା ଉଚିତ। ତାଙ୍କ ମୁହଁରୁ ଯେଉଁ ଓଡ଼ିଆ ବାହାରୁଛି ଶୁଣିକି, ଯେତେ ଉନ୍ନତ କଥା ଶୁଣିକି ଆମେ ଗର୍ବ କରିବା ଉଚିତ। ଦ୍ରୌପଦୀ ମୁର୍ମୁ, ଯିଏକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇପାରିଲେ, ତାଙ୍କର କିଛି କ୍ୱାଲିଟି ଥିବା ଯୋଗୁଁ ହେଇପାରିଲେ। କାହିଁ ଆଉ ଅଲଗା କେହି ହେଇପାରିଲେନି? ଜାତିଆଣ ଭାବ ରଖି କେବେ ହେଲେ କିଛି କହିବ ନାହିଁ, କାହିଁକି ନା ଏଟା ହେଲା ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମ, ସବୁ ଜାତିକୁ ଆମେ ସମ୍ମାନ ଦେବା ଉଚିତ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।